ଦରମାଟା ଦିଆଯାଉ ଆଉ ଆମ ସ୍ଥାୟିତ୍ୱ କରାଯାଉ। ଆଉ ଗୋଟେ ଆମର ଅଛି, ଆମର ଯେଉଁ ପ୍ରୋତ୍ସାହନ ରାଶି କରିଛନ୍ତି। ଆଗରୁ ଆମେ ସ୍ଥାୟୀ ଦରମା ପାଉଥିଲୁ, ମାସିକ ହିସାବରେ ପାଉଥିଲୁ। ଏବେ କିନ୍ତୁ ପାରିଶ୍ରମିକ ଦେବେ କହୁଛନ୍ତି। ପ୍ରୋତ୍ସାହନ ରାଶି ଯେତିକି କାମ କରିବ ତା ଉପରେ ଗୋଟେ ଇନସେଣ୍ଟିଭ ହିସାବରେ ରଖିଛନ୍ତି, ସେଇଟା ଦେବାକୁ କହୁଛନ୍ତି। ଆମର ଯେଉଁ ଛଅଟି କମ୍ୟୁନିଟି କ୍ୟାଡର, ତା ଦେହରେ ରାଜି ନାହାନ୍ତି ନେବା ପାଇଁ। ଆମେ ସରକାରଙ୍କ କତିରେ ଅନୁରୋଧ କରୁଛୁ, ଆମର ପୂର୍ବ ଭଳି ଯେମିତି ଦିଆଯାଉଥିଲା ସେମିତି ଦିଆଯାଉ। ଗୋଟିଏ ବର୍ଷ ଆମକୁ ନୂଆ ସରକାର ଆସିଲା ପରେ ଗୋଟିଏ ବର୍ଷ ଆମକୁ ଦେଇଛନ୍ତି ମାସିକ ହିସାବରେ, କିନ୍ତୁ ଏଇ ଆର୍ଥିକ ବର୍ଷଟା ଆମକୁ ପରଫର୍ମାନ୍ସ ଇନସେଣ୍ଟିଭ କରିଦେଇଛନ୍ତି। ଆମେ 6 ମାସ ହେଲାଣି ସାଲାରୀ ନେଇନୁ। ଆମେ ରାଜି ନାହାନ୍ତି। ଆମର ପିଲାମାନେ ଛଅଟା।